ଜଣାପଡ଼ିଲା ପାଣ୍ଡିଆନଙ୍କ ବିଦେଶ ଗସ୍ତ ପଛର କଳା ସତ। ପୁଞ୍ଜିନିବେଶନାଁରେବିଦେଶରେକରୁଥିଲେ ମଉଜ ମସ୍ତି। ସିଙ୍ଗାପୁର, ବ୍ୟାଂକକ୍, ଥାଇଲାଣ୍ଡରେ ଉପଭୋଗ କରୁଥିଲେ। ଏମିତି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ବିଜେଡି ସରକାର ଥିବାବେଳେ ଘନ ଘନ ବିଦେଶ ଗସ୍ତ କରୁଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସେତେବେଳର ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ। ଗସ୍ତ ବେଳର ଭିଡିଓ ପୋଷ୍ଟ କରି ବାହାବା ନେଉଥିଲା ବିଜେଡି। ବଡ଼ ବଡ଼ ନିବେଶକଙ୍କ ସହ ଆଲୋଚନା ବେଳର ଭିଡିଓ ପୋଷ୍ଟ କରାଯାଉଥିଲା। କୁହାଯାଉଥିଲା ଓଡ଼ିଶାକୁ ଆସିବ ମାଳ ମାଳ ପୁଞ୍ଜି, ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ହେଲେ ପୁଞ୍ଜି ନିବେଶ ନାଁରେ ବିଦେଶକୁ କେମିତି ଯାଉଥିଲେ ଆଉ ମୌଜମସ୍ତି କରି ରାଜ୍ୟବାସୀଙ୍କ ଟଙ୍କା ଉଡ଼ାଉଥିଲେ, ସାମ୍ବାଦିକ ସମ୍ମିଳନୀ କରି ତାର ଖୁଲାସା କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। 2022 ଓ 2023 ମସିହାରେ ଚାରିଥର ବିଦେଶ ଗସ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ଓ ଭିକେ ପାଣ୍ଡିଆନ। ଗୋଟିଏ ଦେଶକୁ କାର୍ଯ୍ୟକ୍ରମ ଥିବାବେଳେ ଟୁର୍ ସମୟରେ ଥାଇଲାଣ୍ଡ, ବ୍ୟାଂକକ୍ ଭଳି ସ୍ଥାନରେ ଅଟକୁଥିଲେ। ନବୀନଙ୍କୁ ଧରି ଭିକେ ପାଣ୍ଡିଆନ ବିଦେଶରେ ମସ୍ତି କରୁଥିବା କହିଛନ୍ତି ପ୍ରଦୀପ। 1 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ସିଙ୍ଗାପୁର ଯାଇଥିଲେ ନବୀନ ଓ ପାଣ୍ଡିଆନ। ସେହିଭଳି ଇଟାଲୀ ଗସ୍ତ ପାଇଁ 82 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପ୍ରମାଣ ଦେଇଛନ୍ତି ପ୍ରଦୀପ।
ନବୀନ ପଟ୍ଟନାୟକ 2023 ମସିହା ଏପ୍ରିଲରେ ସେ ଜାପାନ ଗସ୍ତ ହେଇଥିଲା ଏବଂ ଜାପାନ ଗସ୍ତ ପାଇଁକା ଇପିକଲ ଏ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲା। ଇପିକଲ କ'ଣ କରିଥିଲେ ନା ଫିକିକି ଦାୟିତ୍ୱ ଦେଇଥିଲେ ଯେତେ ଟୋଟାଲ ପ୍ରୋଗ୍ରାମର ଇଭେଣ୍ଟ ଅର୍ଗାନାଇଜ୍ କରିବା, ରହିବା, ଏ ବ୍ୟବସ୍ଥା କରିବା, ସମସ୍ତ କାମ କିଭଳି ଭାବରେ ଟୋକିଓରେ ହେବ ତାର ବ୍ୟବସ୍ଥା କରିଥିଲେ। ଏବଂ ଯେତେବେଳେ ଆମେ ଇପିକଲକୁ ଆରଟିଆଇରେ ମାଗିଲୁ ଏବଂ ଯେଉଁ ତଥ୍ୟ ହାସଲ କଲୁ ଯେ କିଏ ଆକ୍ଚୁଆଲି କେଉଁମାନେ ଯାଇଥିଲେ ଜାପାନ ଏବଂ ଟିକେଟ୍ କିଏ ସେମାନଙ୍କ ପାଇଁ କରିଥିଲା ଏବଂ ସେମାନଙ୍କ ରହିବା ଫହିବା ଖର୍ଚ୍ଚ କେତେ, ଏସବୁ ଡିଟେଲ୍ ମାଗିଲା ପରେ ଆମେ ଦେଖିଲୁ ଯେଉଁ ତଥ୍ୟ ଆସିଲା ସେଥିରେ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କର ଟିକେଟ୍ କଟା ହେଇନି। କାରଣ ଟିକେଟ୍ କରିଥିଲେ OTDC। କାରଣ ଓଡ଼ିଶାର ଯେତେ ସବୁ ଅଫିସରମାନଙ୍କର ହଉ, ମନ୍ତ୍ରୀମାନଙ୍କର ହଉ, OTDC ହେଉଛି ଆମର କନସର୍ନ ଅର୍ଗାନାଇଜେସନ୍ ଯିଏକି ଏସବୁ ଟିକେଟ୍ ଗୁଡ଼ାକ ବୁକିଂ କରେ। ସୋ OTDCରେ ଯେତେବେଳେ ଆମେ ତଥ୍ୟ ଦେଲେ ପ୍ରାୟ 63 ଲକ୍ଷ ଟଙ୍କାର ଟିକେଟ୍ ହେଇଛି, କିନ୍ତୁ ସେଥିରେ ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନଙ୍କର ଟିକେଟ୍ ବୁକ୍ ହେଇନି। ଆମେ ଆଶ୍ଚର୍ଯ୍ୟ ହେଲୁ, ଏମାନେ ତ ଅଲରେଡ଼ି ଯେଉଁ ସିଡ୍ୟୁଲ୍ ଦେଇଛନ୍ତି ସିଡ୍ୟୁଲ୍ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଡେଲିଗେସନ୍ ଯାଉଛି ଏବଂ ସେଠି ଏକ ବିରାଟ କନକ୍ଲେଭ୍ ହେବ ବା ଇଣ୍ଟରନ୍ୟାସନାଲ ଡୋନରମାନଙ୍କୁ ଡକାଯାଇଛି, ସବୁ ସେଠି ମିଟିଂ ହେବ, ଏଇଭଳି ଭାବରେ ଡକୁମେଣ୍ଟ ସବୁ ଆମକୁ ଇପିକଲ ଦେଇଥିଲେ। ତେଣୁକରି ୟାଙ୍କ ପାଇଁ ଟିକେଟ୍ କିଏ କଲା? ଆମେ ଏସବୁ ଅନୁସନ୍ଧାନ କରୁ କରୁ ପୁଣି ପାର୍ଲାମେଣ୍ଟ ଆଫେୟାର୍ସକୁ ମାଗିଥିଲୁ, ଜିଏ ଡିପାର୍ଟମେଣ୍ଟକୁ ମାଗିଲୁ, ଟ୍ରାନ୍ସପୋର୍ଟ ଆଣ୍ଡ କମର୍ସ ଡିପାର୍ଟମେଣ୍ଟକୁ ମାଗିଲୁ। ଏସବୁ ମାଗିଲା ପରେ ଦେଖାଗଲା ପାର୍ଲାମେଣ୍ଟ ଡିପାର୍ଟମେଣ୍ଟ ଗୋଟେ ଇନଫର୍ମେସନ୍ ଆମକୁ ଦେଲେ ଯେ ଜାପାନ ଗସ୍ତ ପାଇଁକା ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କର ଆମେ 67 ଲାକ୍ସ ଖର୍ଚ୍ଚ କରିଛୁ। କିନ୍ତୁ ଆଡ଼େ ଇପିକଲ ଅର୍ଗାନାଇଜ୍ କରୁଛି ପ୍ରୋଗ୍ରାମ, ଫିକିକି ଦାୟିତ୍ୱ ଦିଆଯାଇଛି, ଫିକିକି 10 କୋଟି ଟଙ୍କା ଦିଆଯାଇଛି, 9 କୋଟି 60 ଲକ୍ଷ ଟଙ୍କା ଫିକିକି ଦିଆଯାଇଛି ଟୋଟାଲ ଇଭେଣ୍ଟର ଖର୍ଚ୍ଚ କରିବା ପାଇଁ। ତାହେଲେ ଏମାନେ ଟିମ୍ ସାଙ୍ଗରେ ନ ଯାଇକରି ଏମାନେ ଅଲଗା ଗଲେ କାହିଁକି? ଏଇ ତଥ୍ୟ ଆମେ ଅନୁଧ୍ୟାନ କରିବାକୁ ଦେଖିଲା ବେଳେ ଯେ ପେମେଣ୍ଟ ଯଦି ପାର୍ଲାମେଣ୍ଟ ଆଫେୟାର୍ସ କରୁଛି, ପେମେଣ୍ଟ କରୁଛି, ତାହେଲେ ପେମେଣ୍ଟ କଲା କିଏ? ପାର୍ଲାମେଣ୍ଟ ଆଫେୟାର୍ସ ସେ ଟଙ୍କା କାହାକୁ ଦେଇଛି? ପୁଣି ଆରଟିଆଇରେ ମାଗିଲୁ, ମାଗିଲା ପରେ ଜଣାପଡ଼ିଲା ଯେ ପାର୍ଲାମେଣ୍ଟ ଆଫେୟାର୍ସ 67 ଲାକ୍ସ ପ୍ଲେସ୍ କରିଛି ରେସିଡେଣ୍ଟ କମିଶନର ନ୍ୟୁ ଦିଲ୍ଲୀ। ଏବଂ ଏମାନେ ପୁଣି ଏମାନଙ୍କ ପାଇଁ ଟିକେଟ୍ ହେଲା କେମିତି? ଆଉ ସେଇ ସମୟରେ ଆଉ ଗୋଟେ ତଥ୍ୟ ଆସିଲା ଯେଉଁଟାକି ଆମକୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମକୁ ଦେଲେ ଯେ ଗୋଟେ ସ୍ପେଶାଲ ଫ୍ଲାଇଟ୍ ବୁକ୍ ହେଲା ନବୀନ ପଟ୍ଟନାୟକ ଯିବେ ବୋଲି। କେଉଁଠିକି ଗଲେ ନା ତା ପାଇଁକା 3 ଏପ୍ରିଲ 2023ରେ ସ୍ପେଶାଲ ଫ୍ଲାଇଟ୍ରେ ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ ଏବଂ ତାଙ୍କର ନବୀନ ପଟ୍ଟନାୟକଙ୍କର ଯିଏ କେୟାର ଟେକର CS Patra, Chandrashekhar Patra, ଏମାନେ ଗଲେ ସାଙ୍ଗ ହେଇକରି ଗୋଟେ ସ୍ପେଶାଲ ଫ୍ଲାଇଟ୍ ବୁକ୍ ଗଲେ ସିଙ୍ଗାପୁର। ଆମେ କହିଲୁ ଆଙ୍କର ସିଙ୍ଗାପୁରରେ କାମ କ'ଣ? ଏମାନେ ତ ଜାପାନ ଯିବେ, ସିଙ୍ଗାପୁରରେ ଏମାନେ ରହିଛନ୍ତି, ପୁଣି ସିଙ୍ଗାପୁରରୁ ଏମାନେ ଗସ୍ତ କରିଛନ୍ତି ଜାପାନ, ଯାହା ଟିକେଟ୍ ବୁକ୍ କରିଛି ରେସିଡେଣ୍ଟ କମିଶନର। ଏବଂ ସେଠି କାମ ସାରିକିରି ଏମାନେ ପୁଣି ଫେରିଲେ କେମିତିକା ନା 11 ତାରିଖରେ ଏମାନେ ଫେରିଛନ୍ତି ବ୍ୟାଂକକ୍। ଏମାନେ ଟିମ୍ ସାଙ୍ଗରେ ଆଙ୍କର କିଛି ଯୋଗାଯୋଗ ନାହିଁ। ଯେଉଁ ଆମର ପ୍ରଦୀପ ଜେନା ଯାଇଥିଲେ ସାଙ୍ଗରେ, ତାପରେ ହେମନ୍ତ ଶର୍ମା ଯାଇଥିଲେ, ଭିନୟ କୃଷ୍ଣ ଯାଇଥିଲେ, ପ୍ରାୟ 17 ଜଣ ଖଣ୍ଡେ ଇପିକଲ ଆଉ ସରକାରୀ ଅଧିକାରୀମାନେ ସବୁ ଯାଇଥିଲେ। ଏମାନଙ୍କ ସାଙ୍ଗରେ ଆଙ୍କର କିଛି ଯାଇନାହାନ୍ତି।
ସବୁଠୁ ବଡ଼ କଥା ହେଉଛି, ବିଦେଶ ଗସ୍ତ ସରକାରୀ ଥିଲାବେଳେ ଏବେ କିନ୍ତୁ ତାର କୌଣସି ସରକାରୀ ଦସ୍ତାବିଜ ମିଳୁନି।
ଅନେକ ତଥ୍ୟ ବିଭିନ୍ନ ବିଭାଗର ଡାଟାବେସ୍ରୁ ଗାଏବ ହୋଇଯାଇଛି। ଇଟାଲୀ ଗସ୍ତରେ ଯାଇ କାହା ସହିତ କ'ଣ ଆଲୋଚନା କରୁଥିଲେ ତାର କିଛି ବି ତଥ୍ୟ ନାହିଁ। ଇଟାଲୀ ଗସ୍ତ ବେଳେ ବିଶ୍ୱର ଦାମିକିଆ ହୋଟେଲରେ ରହି 6 ଦିନ ପାଇଁ ନବୀନ ଉଡ଼ାଇଛନ୍ତି 36 ଲକ୍ଷ ଟଙ୍କା। ସେହିପରି ଜାପାନ ଗସ୍ତରେ ଯାଇଥିବା ବେଳେ ଥାଇଲାଣ୍ଡ, ବ୍ୟାଙ୍ଗକକ୍ ଓ ସିଙ୍ଗାପୁର ଭଳି ଦେଶରେ ବୁଲିଥିବା ସୂଚନା ଦେଇଛନ୍ତି ପ୍ରଦୀପ।
ଇଟାଲୀ ଯାଇଥିଲେ, ଇଟାଲୀ ଏମାନେ କ'ଣ ପାଇଁ ଗଲେ? ଏ ପ୍ରଶ୍ନ ଆମେ ଚିଫ୍ ମିନିଷ୍ଟର ଅଫିସକି ପଚାରିଥିଲୁ, ସାଧାରଣ ପ୍ରଶାସନ ବିଭାଗକୁ ପଚାରିଥିଲୁ, ପାର୍ଲାମେଣ୍ଟ ଆଫେୟାର୍ସକୁ ପଚାରିଥିଲୁ, ଆମେ ଏମାନେ ହୋମ୍ ଡିପାର୍ଟମେଣ୍ଟକୁ ପଚାରିଥିଲୁ। ଏମାନେ କହିଲେ ଇଟାଲୀ ଗସ୍ତ ସମ୍ପର୍କିତ କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ। ଆମକୁ ଆଶ୍ଚର୍ଯ୍ୟ, ନବୀନ ପଟ୍ଟନାୟକ ଇଟାଲୀ ଯାଇଛନ୍ତି, ଆମେ ଟିଭିରେ ଦେଖିଛୁ, ପୋପଙ୍କୁ ଭେଟା କରିବା ପାଇଁ ଖରାରେ ଇଏ ଧାଡ଼ିରେ ଠିଆ ହେଇଥିଲେ, ଆ ପାଇଁ ଏତେ ନ୍ୟୁଜ୍ ହେଇଛି, ଏତେ ବିତର୍କ ହେଇଛି, କିନ୍ତୁ କାହା ପାଖରେ କିନ୍ତୁ ଡକୁମେଣ୍ଟ ନାହିଁ। ଚିଫ୍ ମିନିଷ୍ଟର ଅଫିସକୁ ବୁଝିଲୁ ଯେ ଯାହା କିଛି ଡକୁମେଣ୍ଟ ଥିଲା ଏମାନେ ଯେତେବେଳେ ଅଫିସ ଛାଡ଼ିଲେ ସବୁ କମ୍ପ୍ୟୁଟରରୁ ଉଡ଼େଇ ଦେଇକି ଯାଇଛନ୍ତି, ସିଷ୍ଟମରେ ଆଉ ନାହିଁ କୌଣସି ଡକୁମେଣ୍ଟ, ଆମେ ଖୋଜି ଖୋଜି ପାଉନୁ, ଆଉ ଆମକୁ ଆପଣ ଏଇ ତଥ୍ୟ ଦେଇପାରିବୁ ନାହିଁ। ତାହେଲେ ଗଲେ କୁଆଡ଼େ, ଆମେ କେମିତି କ'ଣ କରିବାକୁ ଗଲେ? ସେଠୁ ବହୁ କଷ୍ଟ ପରେ ତାହେଲେ କେତେ ପଇସା ଖର୍ଚ୍ଚ ହେଇଛି, ଖର୍ଚ୍ଚରେ ବି କୌଣସି ହିସାବ ବିଷୟରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲା ଆମେ 5 ପଇସା ଫ୍ଲାଇଟ୍ ବାଦେ ଦେଇନୁ, OTDC କହିଲା ଆମେ ବୁକ୍ କରିନୁ, ଇପିକଲ୍ କହିଲା ଆମେ ବୁକ୍ କରିନୁ। ପାର୍ଲାମେଣ୍ଟ ଆଫେୟାର୍ସ ଗୋଟେ ପଠେଇଲା ଯେ ଆମେ 82 ଲାକ୍ସ ଆମେ ପେମେଣ୍ଟ କରିଛୁ। ଆମେ ସେ 82 ପେମେଣ୍ଟ ଯଦି କିଏ ପେମେଣ୍ଟ କରିଛି, ଟିକଟ ଫିକଟ କରିଛି, ଖର୍ଚ୍ଚ ବା କରିଛି, ସିଏ କହିଲା ଆମ ପାଖରେ ତଥ୍ୟ ନାହିଁ। ମୁଁ କହିଲି ତଥ୍ୟ ଗଲା କୁଆଡ଼େ? କହିଲେ ଏଇଟା ହେଉଛି ରେସିଡେଣ୍ଟ କମିଶନରକୁ ଆମେ ଟଙ୍କା ଦେଇଛୁ 82 ଲାକ୍ସ। ରେସିଡେଣ୍ଟ କମିଶନର ଯେତେବେଳେ RTI ମଗା ହେଲା, ରେସିଡେଣ୍ଟ କମିଶନର ଆଉ ଆମକୁ ତଥ୍ୟ କିଛି ଦେଲେ ନାହିଁ, 3 ମାସ କାଳ ଚୁପ୍ ରହିଗଲେ। ତାପରେ ପୁଣି ଜୁନ୍ ମାସରେ ଗୋଟେ ଚିଠି ଆମ ପାଖକୁ ଆସିଲା, ସେ ଚିଠି ବି ଆପଣ ପାଖରେ ନେଇପାରନ୍ତି, ଯେ ଯେତକ ଖର୍ଚ୍ଚ ବାର୍ଚ୍ଚ ବିଲ୍ ପତ୍ର ହେଇଥିଲା ଆମେ ତାକୁ ପାର୍ଲାମେଣ୍ଟ ଆଫେୟାର୍ସକୁ ପଠାଇ ଦେଇଛୁ।
ନବୀନ ଓ ପାଣ୍ଡିଆନଙ୍କ ସହ ନବୀନଙ୍କ କେୟାରଟେକର ସିଏସ୍ ପାତ୍ର ଓ ସେତେବେଳର ରେସିଡେଣ୍ଟ କମିଶନର ରବିକାନ୍ତ ମଧ୍ୟ ଯାଉଥିଲେ। ସ୍ୱତନ୍ତ୍ର ବିମାନରେ ଗସ୍ତ କରି ବିଳାସପୂର୍ଣ୍ଣ ହୋଟେଲରେ ରହୁଥିଲେ। ମଝିରେ ମଝିରେ ପାଣ୍ଡିଆନ କେଉଁଆଡ଼େ ଗାଏବ ହୋଇଯାଉଥିବା କଥା ମଧ୍ୟ ଉଠାଇଛନ୍ତି ପ୍ରଦୀପ। ସେହିପରି ଏହି ସବୁ ଗସ୍ତ ପରେ ଓଡ଼ିଶାକୁ କେତେ ପୁଞ୍ଜି ଆସିଲା ତାର କିଛି ଖୋଜ ପ୍ରମାଣ ନାହିଁ, ଯାହାର ସିବିଆଇ ତଦନ୍ତ ହେବା ଦରକାର ବୋଲି କହିବା ସହ ଏହାର ସ୍ୱତନ୍ତ୍ର ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ।
6ଟି କମ୍ପାନୀ ଏଇ ଆମର କନକ୍ଲେଭ ପରେ 6ଟି କମ୍ପାନୀ ଓଡ଼ିଶାକୁ ଆସିଲେ ଇନଭେଷ୍ଟମେଣ୍ଟ କରିବାକୁ ବୋଲି କହିଛନ୍ତି। ଆକ୍ଚୁଆଲି ଏଇଟା ଫେକ୍ ନ୍ୟୁଜ୍। 6ଟା କମ୍ପାନୀ ଦେଲେ, ଇଏ 6ଟା କମ୍ପାନୀ ବାସ୍ତବରେ କ'ଣ ଇନଭେଷ୍ଟ କରୁଛି, ଇଏ ଡାଟା ଯେତେବେଳେ ଆମେ ଦେଖିଲୁ, ଏମାନେ ଆଗରୁ ଓଡ଼ିଶାରେ କାମ କରୁଛନ୍ତି, ଉଣେଇଶହ କିଏ 1990 ମସିହାରୁ କିଏ 96 ମସିହାରୁ ତାଙ୍କର ଇନଭେଷ୍ଟମେଣ୍ଟ ଅଛି, ତାଙ୍କର ଇନଭେଷ୍ଟମେଣ୍ଟ ଏମାନେ ଅପଗ୍ରେଡ଼ କରିଛନ୍ତି, ଏମାନେ କିଏ ଆସିନାହାନ୍ତି। ଆଉ ସବୁଠାରୁ କହିଲେ ନିପନ ଯେ ଷ୍ଟିଲ୍ ମାଇନ୍ସର ଯିଏ ଇଣ୍ଟରନ୍ୟାସନାଲ ଯିଏ କମ୍ପାନୀ, ଏବଂ ଯେଉଁ ଷ୍ଟିଲ୍ ମାଇନ୍ ଯେଉଁ ମାଇନିଂ କମ୍ପାନୀ, ସିଏ ଓଡ଼ିଶାରେ ସେମାନେ କେନ୍ଦ୍ରାପଡ଼ାରେ କାମ ଆରମ୍ଭ କଲେ ଯେ ଏମାନେ ଇନଭେଷ୍ଟମେଣ୍ଟ କରିବେ, ଜଗତସିଂହପୁରରେ ବା କେନ୍ଦ୍ରାପଡ଼ାରେ ଏକ ବିରାଟ ଷ୍ଟିଲ୍ କାରଖାନା ହେବ। ଏବେ ଆପଣ ଖବର ପାଉଥିବେ ସେ କମ୍ପାନୀ ଆଉ କରିବ ନାହିଁ, ସେ ପଳେଇଲାଣି। ଦେଇଛନ୍ତି ସେମାନେ, ଦେଇଛନ୍ତି, ହଁ ଯାହା ହଉ ସେ ଲେଖିଛନ୍ତି, ସେ ଯାହା ଲେଖିଛନ୍ତି କହୁଛି, ଯେଉଁ ଇନଭେଷ୍ଟ କରିବା ମାନେ ପ୍ଲାନ୍ କଲେ RTIରେ ଦେଇଥିଲେ ଆମକୁ ମେକ୍ ଇନ୍ ଓଡ଼ିଶା ଇଏରେ ଆମେ ଇଡ଼କୋରୁ ଏବଂ ଇପିକୋରୁ ଆଣିଥିଲୁ, ସେ କମ୍ପାନୀ ତା ସେ ପଳେଇଲାଣି, ସେଠି ଷ୍ଟିଲ୍ ପ୍ଲାଣ୍ଟ କରିବାର ନାହିଁ। ତ ଟୋଟାଲ ଇଏ ପ୍ରୋଗ୍ରାମ ହେଉଛି ଗୋଟେ ବିରାଟ ଫେଲ୍ୟୁଅର, ଆର କିଛି ରିଲେସନ୍।
ତେବେ ଏନେଇ ନବୀନ କିମ୍ବା ପାଣ୍ଡିଆନଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବିଜେଡି ନେତା ସୁଦାମ ମାରାଣ୍ଡି କହିଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କ କହିବାର ଅଧିକାର ଅଛି। ଆମ ବିରୋଧୀ ଗୋଷ୍ଠୀ ଏଭଳି ଅଭିଯୋଗ ଆଣୁଛନ୍ତି। ବିଜେଡି ଯାହା କରିଛି ତାହା ଲୋକେ ଜାଣିଛନ୍ତି।
ଗଣତନ୍ତ୍ର ରାଷ୍ଟ୍ର, ଲୋକଙ୍କ କହିବାର ଅଧିକାର ବାକ୍ ସ୍ୱାଧୀନତା ସମସ୍ତଙ୍କର ଅଛି। ତେଣୁ ଯେଉଁମାନେ ଆମ ବିରୋଧୀ ସେମାନେ ସେ କଥା କହୁଛନ୍ତି। ଆମେ କ'ଣ କରିଥିଲୁ ଅତୀତରେ ଓଡ଼ିଶା ତାକୁ ଦେଖିଛି, ଓଡ଼ିଶା ତାକୁ ଜାଣିଛି। ତେଣୁ କିଛି ଲୋକ କହୁଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅନ୍ୟାନ୍ୟ କଥା ବିଭିନ୍ନ ଜିନିଷ ସବୁ କହୁଛନ୍ତି, ଲୋକ ତ ଦଳ ଲାଇନରେ ସବୁ ଲାଇନ ହେଇକି ଅଛନ୍ତି, କିଏ କେଉଁ ଦଳରେ। ତେଣୁ ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ସେମାନେ ତାଙ୍କ ଦଳକୁ ଭଲ ଦେଖାଯାଉଛି, ବାକି ଖରାପ ଦେଖାଯାଉଛି।
ମେକ୍ ଇନ୍ ଓଡ଼ିଶା ନାଁରେ ରାଜ୍ୟବାସୀଙ୍କ ପଇସାକୁ ପାଣି ଭଳି ଉଡ଼ାଯାଉଥିବା ଅଭିଯୋଗ ହୋଇଛି। ପ୍ରଦୀପଙ୍କ ଅଭିଯୋଗକୁ ଗ୍ରହଣ କରି ମୋହନ ସରକାର ତଦନ୍ତ କରିକି ଆକ୍ସନ ନେଉଛନ୍ତି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।